ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଗାଧୋଇ ପାଧୋଇ ମୋ ଠାକୁର ପୂଜା ସରିଯାଇଛି। ଏବେ ମୁଁ ଆରମ୍ଭ କରିବି ମୋର ନୀତିଦିନିଆ କାମ। ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ପ୍ରଥମେ ଆମେ ସକାଳୁ ଉଠିକି ସମସ୍ତେ ଗରମ ପାଣି ପିଉ। ଗରମ ପାଣି ସକାଳୁ ଉଠି ପିଇବା ନିହାତି ଦରକାର। ଗରମ ପାଣି ପିଇଲେ, ଯଦି ଆପଣମାନେ ଚାହୁଁଛନ୍ତି ଟିକେ ସ୍ଲିମ୍ ରହିବା ପାଇଁ, ଫିଟ୍ ରହିବା ପାଇଁ, ତାହେଲେ ଆପଣମାନେ ଗରମ ପାଣିରେ ହନି ମିଶାଇ ପିଇପାରିବେ। କେହି କେହି ଲେମ୍ବୁ ମିଶାଇ ପିଅନ୍ତି। ଆମେ ଟିକେ ଗରମ ପାଣି, ଖାଲି ଉଷୁମ ପାଣି ପିଉ। ଉଷୁମ ପାଣି ପିଇଲେ ଦେହ ପାଇଁ ଭାରି ବି ଭଲ। ପ୍ରତିଦିନ ଦିନରେ 3 ଥର ତ ଉଷୁମ ପାଣି ଆପଣ ପିଇପାରିବେ। ବଟ୍ ଏବେ ଖରା ଦିନ ଆସିଛି, ଆମେ ପିଇପାରିବାନି। ସେଥିପାଇଁ ମୁଁ ଟିକେ ସାଙ୍ଗେ ସାଙ୍ଗେ ଉଷୁମ ପାଣି ବନେଇ ନେବି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ମୋର ଛୋଟ କିଚେନ୍। ପାଣି ମୋର ଗରମ ହେଇଗଲାଣି। ଗରମ ପାଣି ଟିକେ ପିଇଦେବା। ଗରମ ପାଣି ସହିତ ଯଦି ଟିକେ ହଳଦୀ ଖାଇବେ, ସବୁଦିନ ସକାଳୁ ଉଠିକି ଆପଣମାନେ ହଳଦୀ ଖାଉଛନ୍ତି, ତାହେଲେ ହଳଦୀଟା ବି ଦେହ ପାଇଁ ବହୁତ ଉପକାର। ମୁଁ ସବୁଦିନ ଗୋଟେ ଚାମଚ ହଳଦୀ ଖାଏ। ମୁଁ ନୂଆ ନୂଆ ବ୍ଲଗ୍ ଆରମ୍ଭ କରିଛି, ଆପଣମାନେ ମୋ ସହିତ ରୁହନ୍ତୁ। ମୁଁ ଆଜି ଦିନସାରା କ'ଣ କ'ଣ କରୁଛି, ମୋ ଡେଲି ରୁଟିନ୍ କ'ଣ, ତା ସହିତ କ'ଣ ଅଲଗା ଅଲଗା ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ରେକଫାଷ୍ଟ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଠା କରିଛି ଆଜି ପିଆଜ ପକେଇକି। ଦେଖିବା, ସମସ୍ତଙ୍କୁ ଦବା, ଡାକିବା ଖାଇବା ପାଇଁ। ହେଇଗଲାଣି ଟାଇମ୍। ଦେଖିବା, ଡାକିବା ଖାଇବା ପାଇଁ।
That we have already created. So
hello, ବହୁତ ବ୍ୟସ୍ତ ଅଛନ୍ତି ବୋଧେ, ଆଜି କାମ ବେଶୀ ଆସିଛି ବୋଧେ। ଆଉ ଟିକେ ଯାଉ, ଯିବା। ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି, ବେଶୀ ହେଇଗଲାଣି। ଡାକୁଛି, ଦୁଇ ତିନି ଥର ଡାକି ସାରିଲିଣି, ମନା କରୁଛନ୍ତି। ଏଇଥରକ ଲାଷ୍ଟ ଯିବି, ଯଦି ମନା କରିଦେବେ ତ ଏବେ ଦିଦିଙ୍କ କତିକି ଯିବି।
See, I don't have any Issues in creating those campaigns.
ଏବେ ଆଣିବି?
So basically, I was trying to convince the onboarding team. So they were actually creating those two new campaigns. Okay, just give me 2 minutes. So I've already, I can ask.
ସମସ୍ତଙ୍କର ବ୍ରେକଫାଷ୍ଟ ହେଇଗଲା। ଏବେ ଟିକେ ଲଞ୍ଚ କରିନେବା। ତାପରେ ଘରର ଟିକେ ସାଫ ସଫାଇ ହେବ। ବହୁତ ଦିନ ହେଲାଣି ଘର ଝଡ଼ା ପୋଛା ହେଇନି। ଏଇ ଯେଉଁ ପିଠାଟା ମୁଁ କରିଛି ବିରି ପକେଇକି, ସେଇଟା କାହା କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ। ଘରେ ମୋ ମାମା ସବୁବେଳେ ବନାନ୍ତି। ଯେତେବେଳେ ବି କିଛି ପିଠଉ ବଟା ହୁଏ ମଟର ତରକାରୀ ଖାଇବା ପାଇଁ ଆଉ ବଞ୍ଚିଯାଏ ସେଟା, ସେତେବେଳେ ମୋ ମାମା ଏମିତି କରିଦିଅନ୍ତି। ଟିକେ ଆମ୍ବିଳା ଆମ୍ବିଳା ଲାଗେ। ଆମ୍ବିଳା ଆମ୍ବିଳା ଲାଗିଲେ ଭାରି ଟେଷ୍ଟି ଲାଗେ।
କ'ଣ ଚାଲିଛି?
ଏବେ ଲଞ୍ଚ ପ୍ରିପାରେସନ୍ କରୁଛି ଆଉ ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚ ଆରମ୍ଭ ହବ। ଆଉ ଗୁଣ୍ଡ ପକେଇବ, ଏଇଟା ବାଟିକି ରଖିଥିବ, ତାକୁ ଗୁଣ୍ଡ ପକେଇବ, ସିଧା ଢାଳିବ ତାକୁ, ହେଲା।
ତ ଆପଣମାନେ ଦେଖିଲେ ତ, ଏଇ ଯେଉଁ ହିନସ୍ତା ୟୁଟ୍ୟୁବର, ସିଏ ହେଉଛି ସେ ତା ମାମାଙ୍କୁ ଟିପ୍ସ ଦେଉଛି ରୋଷେଇର। ସିଏ
ହେନସ୍ଥା ୟୁଟ୍ୟୁବର।
ରୋଷେଇ ନିଜେ ଶିଖିଛୁ ନା ତାଙ୍କୁ ଶିଖଉଛ?
ହଁ, ମୁଁ ଶିଖିଛି। ମୁଁ ଶିଖିନି, ମୁଁ ଶିଖିଛି କ'ଣ? ମୁଁ କେବେ ମୋ ମାମା ପାଖରେ ବସିକି ଶିଖିନି। ମୋର ତ ମାନେ ଟ୍ୟୁସନ୍, ସ୍କୁଲ, ସେଇଥିରେ ମୋ ଟାଇମ୍ ପଳାଏ। ମୁଁ ଶିଖିନି କେତେବେଳେ। ମୋ ମନକୁ ଯୋଉଟା ଆସେ, ମୁଁ ସେଇଟା କରେ।
ଆଜି କ'ଣ ବନା ହେଉଛି ଆଜି?
ଲୋକ ଖାଇକି କୁହନ୍ତି ଭଲ ଲାଗେ।
ଆଜି କ'ଣ ବନା ହେଉଛି?
ଆଜି ବା ଛୁଇଁ ଆଳୁ କରିବି। ଛୁଇଁ ଆଳୁକୁ ମସଲା ଦେଇକି କରିବି ଆଉ ଚିଲି କୋବି କରିଦେବି ଟିକେ, ଆଉ ଡାଲି, ଭାତ। ଭାତ ମୋର ହେଇଯାଇଛି, ପ୍ରେସର କୁକର ଭାତ ହେଇଯାଇଛି।
ଆଉ ଯଦି ଏତେ ଭଲ ରୋଷେଇ କରୁଛୁ, ତାହେଲେ କୁକିଂ ଚ୍ୟାନେଲ୍ ଖୋଲିଲୁନି, ବ୍ଲଗ୍ ଚ୍ୟାନେଲ୍ କାହିଁକି ଖୋଲିଲୁ?
ହଁ, ମୁଁ କୁକିଂ ଚ୍ୟାନେଲ୍ ଖୋଲିଛି ତ।
କ'ଣ ତ ଚ୍ୟାନେଲ୍ ନା?
ମୋ ଚ୍ୟାନେଲ୍ ନାଁ ହେଉଛି Eli Cooking and Eating Challenge.
ନିଜ ଚ୍ୟାନେଲ୍ ନାଁଟାକୁ ଯିଏ ଭଲସେ କହିପାରୁନି। ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ହିନସ୍ତା ୟୁଟ୍ୟୁବର, ଯିଏକି ତାଙ୍କ ନିଜ ଚ୍ୟାନେଲ୍ ନାଁକୁ ମନେ ରଖିନାହାନ୍ତି।
ଆରେ ନା, ମୁଁ ଟିକେ ଭୁଲିଗଲି। ମୋ ଚ୍ୟାନେଲ୍ ନାଁ ହେଉଛି ବା Alice Cooking and Eating Show. Yes. Show, not challenge.
ହଁ, ଠିକ୍ ଅଛି, ବ୍ୟସ୍ତ ହେଲା, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯିଏ ବର୍ତ୍ତମାନ ଟିପ୍ସ ଦେଉଥିଲେ ଲୋକମାନଙ୍କୁ କେମିତି ଖାଇବା ବନେଇବ, ସିଏ ଏଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
ଫାଷ୍ଟ ଫାଷ୍ଟ ନୂଆ ନୂଆ ବ୍ଲଗ୍ କଲେ ଏମିତି ହୁଏ, ଓକେ। ମୁଁ ବି ଧୀରେ ଧୀରେ ମୋର ଏକ୍ସପିରିଏନ୍ସ ହେଇଗଲେ ମୁଁ ବି ଭଲସେ କରିବି। ଆରେ, ଏଇଟା ମୁଁ ମାନେ ଭୁଲରେ ପକେଇଦେଲି, ଆଳୁଟା ପକେଇଦେଲି, ଛୁଇଁଦେଲି।
ଆଗେ ଆଳୁ ପକେଇକି ଭାଜିବା କଥା।
ହଁ ତ, ମୋତେ ଭୁଲ ହେଇଗଲା। ସେ ମାମା ସହିତ କଥା ହବ।
ମୁଁ ବର୍ତ୍ତମାନ ମାମାଙ୍କୁ ଫୋନ୍ କରିକି କହୁଛି ଯେ ଯେତିକି ଟିପ୍ସ ଦିଆହେଲା ସବୁ ଭୁଲି ଯାଅ।
ଶୁଣ, ମାମା ମତେ ଆକ୍ଚୁଆଲି ଏସବୁ ଜିନିଷ ମୁଁ ଯୋଉ ସବୁ ମାନେ ଏଇ ମସଲା ଦେଇକି କିଛି ଜିନିଷ ହଉ କି ଗାଉଁଲି ଜିନିଷ ଯୋଉ ସବୁ ହୁଏ, ସେଇଟା ଟିକେ ମୁଁ ଟିକେ କରେନି। ମୁଁ ଏଇ ସବୁ ଚିଲି କୋବି ହଉ, ଚିଲି ପନିର ହଉ, ବଟର ପନିର ହଉ କି ଏଇଗୁଡ଼ା ସବୁ କରେ। ସେଥିପାଇଁ ମାମା ମତେ ସେଇ ଜିନିଷ ପଚାରନ୍ତି। ୟାକୁ ମତେ ମାମା ପଚାରିବେ ନା, ଆକୁ ମୁଁ ମାମାଙ୍କୁ ପଚାରିକି କରେ।
ଇଏ କ'ଣ ଚାଲିଛି?
ଚିଲି କୋବି, ଚିଲି କୋବି।
ଚିଲି କୋବି ବନେଇବାରେ କ'ଣ ଅଛି?
ହଁ, ତମେ ତ କହିବ, ତମେ ସାଙ୍ଗେ ସାଙ୍ଗେ ବନେଇଦେବ, ତମ ପାଇଁ ସବୁ ଇଜି।
ଛାଣିଦେବ, ଛାଣି ଦେଇକି ତାକୁ ଟିକେ ଫ୍ରାଏ କରିଦେବ ଆଉ କ'ଣ।
ଛାଣିବାରେ ତ ଅଛି। ଏଇଟା ଯୋଉ ଛଣା ହଉଛି, ଏଇଟା ଖାଲି ଏଇଟା ଦେଖାଯାଉଛି, କିଛି ପଡୁନି। ଆ ଦେହରେ ବହୁତ ସାରା ଜିନିଷ ପଡିଛି। କଣ ତମେ ଜାଣିଛ? କଣ କହିପାରିବ?
ୟା ଦେହରେ ପଡ଼ିଛି କ'ଣ କହିବି ନା?
ହୁଁ, କୁହନି ଦେଖିବା।
ୟା ଦେହରେ ପଡ଼ିଛି ହେଉଛି
ଚାରିଟା ଜିନିଷ କୁହ, ବେଶୀ କହିବା ଦରକାର ନାହିଁ।
ଏର ଫାଷ୍ଟ ଥିଙ୍ଗ ପଡ଼ିଛି, ଫାଷ୍ଟ କ'ଣ ପଡ଼ିଛି ୟା ଦେହରେ? ପଡ଼ିଛି ହେଉଛି କୋବି।
ସେଇଟା ଦେଖାଯାଉଛି, ଏଇଟା କମନ ସେନ୍ସ ଜିନିଷ।
ଆଉ ତା ଦେହରେ ପଡ଼ିଛି ହେଉଛି କର୍ଣ୍ଣଫ୍ଲାୱାର।
ଓକେ, ଗୋଟେ ଜିନିଷ କର୍ଣ୍ଣଫ୍ଲୋର, ଓକେ।
ଲୁଣ।
ଲୁଣ।
ସୋଡ଼ା।
ନା, ସୋଡ଼ା ଫୋଡ଼ା ପଡ଼େନି ଏଥିରେ।
ଆଉ ଲଙ୍କା ଗୁଣ୍ଡ।
ନା।
ଆଉ?
ଲଙ୍କା ଗୁଣ୍ଡ ପକେଇନି।
କିଛି ପଡ଼ିନି, ଖାଲି ୟା ଦେହରେ କୋବି ଆଉ କର୍ଣ୍ଣଫ୍ଲାୱାର ପଡ଼ି ଗୋଳା ହେଇଛି, ଗୋଳା ହେଇକି ତାକୁ ଛଣା ହଉଛି।
ହଁ, ପଡ଼େ।
ଆଉ ଲୁଣ ଟିକେ ପଡ଼ିଛି, ଆଉ କିଛି ପଡ଼ିନି।
ଆ ଦେହରେ ବହୁତ ସାରା ଜିନିଷ ପଡ଼ିଛି। ଆ ଦେହରେ କର୍ଣ୍ଣଫ୍ଲୋର ପଡ଼ିଛି, ଆ ଦେହରେ ଅଦା ପଡ଼ିଛି, ପିଆଜ ପଡ଼ିଛି, ରସୁଣ ପଡ଼ିଛି, ଆ ଦେହରେ ପଡ଼ିଛି ଜିରା ଗୁଣ୍ଡ ପଡ଼ିଛି, ଧଣିଆ ଗୁଣ୍ଡ ପଡ଼ିଛି, ବହୁତ ସାରା ସସ୍ ପଡ଼ିଛି, ସବୁ ପଡ଼ିଛି ଆ ଦେହରେ। ଖାଲି ଖାଲି ଚିଲିକି ନା କୋବି ଛାଣିଦବ?
ଏକା ସାଙ୍ଗରେ ଦି ଦିଟା ଜିନିଷ ବନା ହଉଛି।
ହଁ, ଆସିକି 11:30 12ଟା ବାଜିଲାଣି ଆଉ।
କୋବି ଗୁଡ଼ା ତ ପୋଡ଼ିଗଲାଣି, ଆଉ କ'ଣ ସେ ତା ଦେହରେ ଖୋଲି ହବ?
ନା, ସେଥିରେ ସୋୟା ସସ୍ ପଡ଼ିଛି, ସେଥିପାଇଁ ଟିକେ କଳା ଦେଖାଯାଉଛି। ଟମାଟୋ ସସ୍ଟା ସରିଯାଇଛି, ନହେଲେ ଟିକେ ରେଡ୍ ଦେଖାଯାଇଥାନ୍ତା।
ଏ ତ ପୋଡ଼ିଗଲାଣି, ଖାଲି ମିଛଟା ଦେଖେଇଲେ କ'ଣ ହବ?
ପୋଡ଼ି ଯାଇଛି? ଏଇଟା କୋଉଠୁ ପୋଡ଼ିଛି? ଏଇଟା ହେଇଛି ନା ହେଇନି ପା, ଦେଖୁନା। ହେଇ କାଇଁ ହେଇନି ଟୋଟାଲି। ଏଇଟା ଯୋଉ ସୋୟା ସସ୍ର କଲରଟା ଆସିଛି କି କଳା, ଟମାଟୋ ସସ୍ଟା ନାହିଁ। ନହେଲେ ଟମାଟୋ ସସ୍ ପକେଇଥିଲେ ସେଟା ଟିକେ ରେଡ୍ ରେଡ୍ ଆସିଥାନ୍ତା। ମୋର ଏବେ ରୋଷେଇ ଚାଲିଛି। ମୁଁ ଯେତେବେଳେ ଏମିତି ରୋଷେଇ କରିଥାଏ, ସେ ଯେତେବେଳେ ଘରେ କାମ କରନ୍ତି, ଆସିକି ମଝିରେ ମଝିରେ ପଚାରି ଦେଇ ପଳାନ୍ତି କି କ'ଣ ଚାଲିଛି, କ'ଣ ଆଜି ରୋଷେଇ ହେଉଛି, କି ଆଇଟମ୍ ସବୁ କରୁଛୁ। ଏବେ ବୋଧେ କାମ ଆସିଗଲା, ପୁଣି ପଳେଇଲେ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବା। ରୋଷେଇ ସାରିଦେଇକି ଆମେ ଯିବା। ମୁଁ ଟିକେ ଆଜି ଘର ପୋଛାପୋଛି କରିବି।
ବହୁତ ଦିନ ହେଲାଣି ଘର ପୋଛାପୋଛି ହେଇନି, ଘର ଟିକେ କ୍ଲିନ୍ କରିବି, ଶୀଘ୍ର ଶୀଘ୍ର ରୋଷେଇଟା ସାରିଦେବା। ଚିଲି କୋବି ମୋର ହେଇ, କୋବି ଭଜା ହେଇଗଲାଣି, ବାସ୍ ଟିକେ ଛୁଙ୍କ ମାରିଦେଇ ପଳେଇବା ଆଉ। ଏସବୁ ଯେଉଁ ଦେଖୁଛନ୍ତି, ଏତେ ସାରା ଯେଉଁ ଛୋଟ ଛୋଟ ମ୍ୟାଗ୍ନେଟ୍ ଲାଗିଛି, ଇଏ ସବୁ ଦିଦି ଆଉ ଭାଇ ଯାଇଥିଲେ ଯେଉଁ ଯେଉଁ ଜାଗାକୁ ବୁଲିବା ପାଇଁ, ସେଇ ସେଇ ଜାଗାରୁ ଆଣିକି ଗୋଟେ ଗୋଟେ ଲଗେଇଛନ୍ତି। ଏସବୁ ଏତେ ସାରା କାଶ୍ମୀର, ଗୋଆ, କେରଲା, ଉଟି, ମୈସୁର, ଆଦିୟୋଗୀ ସବୁଆଡ଼େ ଯାଇଛନ୍ତି ସିଏ। ବୈଷ୍ଣୋଦେବୀ, ସତ୍ୟମ ସାଇ ସବୁଆଡ଼େ ଯାଇଛନ୍ତି। ଘର ଫର ଖରକା ହେଇଗଲା, ରୋଷେଇବାସ ହେଇଗଲା, ସବୁ ସରିଗଲା। ଭୋକ ଲାଗିଲାଣି ବହୁତ ଜୋରରେ। ଏବେ ଡାକିଦେବା ସମସ୍ତଙ୍କୁ, ଖାଇଦେବା ଟିକେ। ଭୋକ ଲାଗିଲାଣି, 1 ବାଜିଲାଣି ଆସିକି। ଲଞ୍ଚ ମୋର ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ବଢ଼ାବଢ଼ି କରିଦେବା। ମୁଁ ଏଠି ଡାଲି କରିଦେଇଛି, ଛୁଇଁ ଆଳୁ ଭଜା, ଚିଲି କୋବି, ଏଠି ଭାତ। ଏବେ ସବୁ ବଢ଼ାବଢ଼ି କରିଦେବା, ସମସ୍ତଙ୍କୁ ଡାକିଦେବା ଖାଇବା ପାଇଁ। ଭାରି ଭୋକ ଲାଗିଲାଣି, ଖାଇବା ଦେଇଦେବା। ବାଢ଼ି ଦେଇଛି ଭାତ, ଚିଲି କୋବି। दीदी आओ, चलो खा लेते हैं सारा बैठकर।
ଏ ଯୋଉ ଭାତଟା କାଇଁ ଆଗ ଭାତ ଭଳିଆ ଲାଗିବ।
ଖାଇଦେବା।
नहीं, आलू भात ऐसा नहीं है, ये थोड़ा दुकान से ले आए।
हाँ।
अभी कल।
ये बिरयानी ଚାଉଳ ଯୋଉ ନା, ସେ ସେଇଭଳିଆ ସେଟା।
ଏଇଟା ହାତକୁ ମାନେ
ନା, ଇଏ ଟିକେ
ना, ये सोना मसूरी है ना, सोना मसूरी है।
ବଟ୍ ସୋନା ମସୁରୀ ଯେ, ବଟ୍ ଏଟା ସେ ଆର ଭାତ ଭଳିଆ ଧଳା ଦେଖାଯାଉନି।
वो ऑर्डर कर दे फिर से।
ହଁ, ଖାଇଦେବା।
ତମ କଚରା ବାଲା ଆସିଗଲାଣି।
ଆସିଗଲାଣି, ଖାଇଦେଇ ପଳଉଛି। ଡଷ୍ଟବିନ୍ ବାଲା ଆସିଲା।
छोड़ दो, छोड़ दो, ज्यादा नहीं है, छोड़ दो इसको।
ତ ଆଜି ଛାଡ଼ି ଦିଅ ନା।
नहीं, कुछ और डस्टबिन में तो इसमें तो कुछ नहीं, बाहर कुछ और है?
ना, बाहर नहीं।
चलो नहीं, छोड़ दो आज।
मंडे को डालेंगे। ଛୁଇଁ ସବୁବେଳେ ଏମିତି ଚୋବେଇ ଖାଇବା କଥା, ତମେ ସବୁ ଚୋବେଇ ଖାଅ।
ಬೇರ್ಪಡಿಸದೆ ಒಟ್ಟಾಗಿ ನೀಡುವ ಕಸವನ್ನು ಸ್ವೀಕರಿಸಲಾಗುವುದಿಲ್ಲ. ಒಂದು ವೇಳೆ ಕಸವನ್ನು ಬೇರ್ಪಡಿಸದೇ ಇದ್ದಲ್ಲಿ ರಸ್ತೆ ಬದಿ, ಖಾಲಿ ಜಾಗಗಳಲ್ಲಿ ಹಾಗೂ ಚರಂಡಿ ಬದಿಯಲ್ಲಿ ಎಸೆಯುವುದು ಕಂಡುಬಂದಲ್ಲಿ ದಂಡ ವಿಧಿಸಲಾಗುವುದು. ಹಸಿ ಕಸ ಎಂದರೆ ತರಕಾರಿ, ಹಣ್ಣುಗಳ ಸಿಪ್ಪೆ, ಅಳಿದುಳಿದ ಆಹಾರ, ಚಿಕನ್, ಚಹಾ ಮತ್ತು ಕಾಫಿ ಪುಡಿ, ಪೂಜಾ ಹೂಗಳು ಮುಂತಾದ.
ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି। ଦିଦିଙ୍କି କହିଥିଲି, ଏଇ ଏତିକି ଟାଇମ୍ରେ ଗୋଟେ ଆଇସ୍କ୍ରିମ୍ ବାଲା ଯାଏ, କୁଲଫି। ଗାଁରେ ଯେଉଁ ଖରାଦିନେ ମିଳେ କୁଲଫି, ଉପରେ ଚେରି ପଡ଼ିଥାଏ, ବହୁତ ଟେଷ୍ଟି ଲାଗେ। ସେ ଏଇପଟରେ ଯାଏ। ମୁଁ ଦିଦିଙ୍କୁ କହିଥିଲି ଟିକେ ଡାକିବ ବୋଲି। ସେ ଡାକିଲେ ଯେ ମୁଁ ଗଲି, ଉଠିକି ଆସିଲି। ସିଏ ବି ଦୌଡ଼ିକି ଗଲେ ଡାକିବା ପାଇଁ। ସିଏ କିନ୍ତୁ ଏତେ ସ୍ପିଡ଼ ପଳେଇଲା ଯେ ଖାଇ ହେଲାନି। ସିଏ ଯାଇଛନ୍ତି, ମୁଁ ଅପେକ୍ଷା କରିଛି, କାଳେ କୁଳେ ଆସିବ କି। ଆସିଛି। ଦିଦି ତାକୁ ଅଟକେଇଛନ୍ତି, ପୁଣି ସେ ରିଟର୍ନ କରିଛି। ଚାଲ ଖାଇବା। हाँ, ले लो। आ गया है कुल्फी वाला।
बड़ा या छोटा, कौन सा लेंगे? 10 वाला?
हम्म।
10 वाला 3 दो।
କୁଲଫି ଗାଁରେ ମିଳେ ଏଇଭଳିଆ କୁଲଫି। ଆମ ଗାଁରେ ଏଇଭଳିଆ ଯେଉଁ ମିଳେ, ତାର ଟିକେ କୋନ୍ଟା ଟିକେ ବଡ଼ ବଡ଼ ଥାଏ।
ତା ଉପରେ ଯେଉଁ ସେ ଚେରିଟା ପକାନ୍ତି, ସେ ଚେରିଟା ବହୁତ ଟେଷ୍ଟି ଲାଗେ।
Received Paytm payment of 30 rupees.
ଇଏ ଚେରି ଦଉନାହାନ୍ତି।
Paytm payment of 30 rupees.
Thank you. ଆସିଗଲା କୁଲଫି, ଆଉ ଉପରେ ଚେରି ନାହିଁ, କିନ୍ତୁ ଦେଖିବା ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, ବାସ୍ ବାସ୍ ଚେରି ନାହିଁ। ଚେରି ମୋର ବହୁତ ପସନ୍ଦ। ଚେରି ନ ଟୁଟି ଫୁଟି ଦିଅନ୍ତି ସାୟଦ, ସେଇଟା ନାହିଁ। ମୁଁ ସବୁବେଳେ ପଛପଟକୁ ଏମିତି କାମୁଡ଼ି ଦିଏ, ତାକୁ ଏମିତି ଶୋଷି ଦିଏ, ତା ଭିତରୁ ସବୁ ଏଗୁଡ଼ା ଟାଣିଦେଲେ ଉପର ଅଳ୍ପ ରହିବ, ଭିତରକୁ ଅଳ୍ପ ପଳେଇ ଆସିବ, ଭାରି ଟେଷ୍ଟି ଲାଗେ।
ତୁ ସେଇଟା କହିଲୁ, ମତେ ଦେ।
ଦିନ ସାରା ମୋର ଏମିତି ବିତିଗଲା। ରାତି 9ଟା ବାଜିଲାଣି, ଏବେ ଆମେ ଶୋଇବୁ। ରହୁଛି। ଯଦି ମୋର ଏ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ନେଇକି ଆସିବି, ନୂଆ ନୂଆ ଷ୍ଟୋରି ନେଇକି ଆସିବି, ଯେଉଁଥିରେ ମଜା ମସ୍ତି ସବୁ ଥିବ। ଆଜି ପାଇଁ ଏତିକିରୁ ମୁଁ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଘରେ ମିଳିମିଶି ରୁହନ୍ତୁ, ସାଙ୍ଗସାଥି ହେଇକି ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।